ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ମୋର ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସିଯାଇଛୁ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଆଜି ମୁଁ ବହୁତ ଖୁସି। ତ ମୁଁ ଆସିଛୁ ଏରି, ମାନେ ବହୁତ ଚେଷ୍ଟା ପରେ ଆଜି ବାବାଙ୍କ ଦର୍ଶନ ମିଳିବ। ତ ଦେଖିପାରୁଥିବେ ତାକୁ ପୁରା ପାହାଡ଼, ମାନେ ପାହାଡ଼ ଭିତରେ ଏ ମନ୍ଦିରଟା। ଆଉ ବହୁତ ସୁନ୍ଦର କ୍ଲାଇମେଟ୍ ଅଛି। ବହୁତ ମାନେ ବିଶ୍ୱାସ କରିପାରିବେନି, ଏତେ ମୁଁ ଖୁସି ଥିଲି ନା, ତ ବହୁତ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଏବେ ଦେଖନ୍ତୁ, ମନ୍ଦିର ପାଖ ଯେତେ ହେଉଛି ମୋତେ ବହୁତ ଖୁସି ଲାଗୁଛି। ତ ଏବେ ଚାଲିଲୁ ଆମେ ମନ୍ଦିର ଭିତରକୁ। ତ ସକାଳୁ ତ ଆସିକି ପହଞ୍ଚିଛୁ, ଦେଖାଯାଉ ଭିଡ଼ କେମିତି ଅଛି, କ'ଣ ଅଛି, ଆମେ ଜାଣିନୁ। ଏବେ ଆମେ ଯାଉଛୁ ଟିକେଟ୍ କରିବା ପାଇଁ। ସେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଟିକେଟ୍ ହେଉଛି। ତ ଅନଲାଇନ୍ ବି ଟିକେଟ୍ କରାହେଉଛି, ଅଫଲାଇନ୍ ବି ଟିକେଟ୍ ହେଉଛି। ତ ଆମେ ଅନଲାଇନ୍ ଟିକେଟ୍ ଯାଇଥିଲୁ। ଅନଲାଇନ୍ରେ ତ ମାନେ ଜାଣିନଥିଲୁ, ତ ସେଥିପାଇଁ ଆମେ ଅଫଲାଇନ୍କି ଯାଇକିରି ଟିକେଟ୍ କଲୁ। ତାପରେ ଏବେ ଆସି ଯାଇଥିଲୁ ଟିକେଟ୍ କରିକିରି। ସାଇଡ଼୍ରେ ତା'ର ଗୋଟେ ଥିଲା ତୀର୍ଥରାଜ କୁଶବର୍ତ୍ତ। ଏଇଠି ଦିଆ ହୁଏ, ପିଣ୍ଡ ଫିଣ୍ଡ ସବୁ ଦିଆ ହୁଏ। ଏଇଠି ଗଙ୍ଗା ଗୋଦାବରୀର ଇଏ ହେଇଛି, ମିଶ୍ରଣ ହେଇଛି। ତ ବହୁତ ମାନେ ପବିତ୍ର ଜଳ। ଏଠୁ ମାନେ ପାଣି ବି ନେଇକି ଘରକୁ ଯାଆନ୍ତି। ତାପରେ ଫାଇନାଲି ଦେଖିପାରୁଥିବେ କେଉଁ ଭଳିଆ ଭିଡ଼। ଆମେ ଭାବି ବି ନଥିଲୁ। ମୁଁ ତାନି ପାଇଁ କିଛି ବି ଆଣିନଥିଲି, ପାଣି, ଖାଇବା କିଛି ଆଣିନଥିଲି। ତ ତା'ର ପୁରା ମୁହଁଟା ଶୁଖିଗଲାଣି। ଆମେ ସକାଳୁ ଆସିଥିଲୁ, ଏବେ ଦିନ 2ଟା ବାଜିଲାଣି। ମାନେ ପୁରା ଲାଇନ୍ ଲାଗିଛି, ଦେଖିପାରୁଥିବେ କେଉଁ ଭଳିଆ ଭିଡ଼। ତ ଫାଇନାଲି ଏତେ ଭିଡ଼ର ଅନ୍ତ ପରେ ଆମେ ଦେଖିପାରୁଥିବେ, ପୁରା ଡୋର୍ ପାଖରେ ଆମେ ପହଞ୍ଚି ଗଲାଣୁ ବାବାଙ୍କ ଦର୍ଶନ ପାଇଁ। ତ ମୁଁ ଆପଣମାନଙ୍କୁ ବାବାଙ୍କ ଦର୍ଶନ କରାଇ ଦେଉଛି, ଦେଖନ୍ତୁ। ଏଇଠି ତ୍ର୍ୟମ୍ବକରାଜ ଜ୍ୟୋତିର୍ଲିଙ୍ଗରେ ତିନିଟା, ଏଠି କେବଳ ମହାଦେବ ରୁହନ୍ତିନି, ଏଠି ତିନିଟା ରୁହନ୍ତି, ତିନି ଜଣ, ବ୍ରହ୍ମା, ବିଷ୍ଣୁ, ମହେଶ ରୁହନ୍ତି। ତ ସେଥିପାଇଁ ଆ ନାଁ ହେଉଛି ତ୍ର୍ୟମ୍ବକେଶ୍ୱର। ତ ଫାଇନାଲି ଆମେ ଦର୍ଶନ ସାରିକି ଏବେ ପଳେଇ ଆସିଲୁ। ବହୁତ ହି ବଢ଼ିଆ ଦର୍ଶନ ହେଲା, ମାନେ ମନ ପୁରା ଖୁସି ହେଇଗଲା। ତ ଦେଖିପାରୁଥିବେ ବାହାରେ ଏତେ ଭିଡ଼, ମାନେ ଭିତର ମନ୍ଦିର ଭିତରେ କୋଉ ଭଳିଆ ଭିଡ଼ ହେଇଥିବ। ତ ଏବେ ବହୁତ ମାନେ ତଥାପି ଫାଙ୍କା ଅଛି, ଆମ ପରେ ଆହୁରି ବହୁତ ବଡ଼ ଲାଇନ୍ ଲାଗିଲା। ତ ଏବେ ଆମେ ବେଢ଼ା ପରିକ୍ରମା କରିକିରି ଏବେ ଚାଲୁ। ଏଠି ଗାୟତ୍ରୀ ମନ୍ଦିର ଗୋଟେ ଅଛି। ଗାୟତ୍ରୀ ମାଆଙ୍କ ଦର୍ଶନ ସରିଲା ପରେ ଆମେ ଏବେ ଯିବୁ ଫାଇନାଲି ଘରକୁ। ତ ମୋର ଏ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। Please subscribe.